ଭଲ ପୁରା ଗ୍ରେଭି ହେଇଯାଇଛି, ବେଶୀ ବି ଝୋଳ ନାହିଁ। ଖାଇନ ମୋଢାରୁ।
ପୁରା କମ୍ପ୍ଲିଟ୍। ଚିଙ୍ଗୁଡ଼ି ଭଲ ରୋଷେଇ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ କେତେ ଟାଇମ୍ ହେଲାଣି? କ'ଣ କହୁ?
No, no, no,
video start ହେଇଗଲାଣି। ସେ ଠାକୁର ଭଳିଆ ବସିଛି। କହୁନ କ'ଣ ଆଜି କ'ଣ ଖାଇବା ବି ହବନି ନା କ'ଣ ରୋଷେଇ ଫୋଷେଇ କରିବନି?
ହଁ।
ଭିଡ଼ିଓ ଚାଲିଛି ତ, ସେ ପଚାରୁଛି। ଭିଡ଼ିଓ ଚାଲିଛି, ଅନ୍ ଅଛି, ସମସ୍ତେ ତମକୁ ଦେଖୁଛନ୍ତି। ସେ ଆରଥରକ ଭିଡ଼ିଓରେ ଆସିଥିଲା, ପୁରା ନର୍ଭସ୍ ଥିଲା, ପୁରା ଲାଜ କରୁଥିଲା। ମୁଁ ତାକୁ କହିଲି କି ନାଇଁ, ଏଥରକ ଭିଡ଼ିଓରେ ଯେମିତି ଲାଜ କିଛି କରିବନି, ସେ ପୁରା ମାନେ ଇଏ ହେଇକି କହିବ। ଦେଖୁନାହାନ୍ତି କେମିତି ମୁହଁଟାକୁ କରିଛି ବିଚାରା ପିଲାଟା। କ'ଣ ସେ ଗୀତଟା ଗୋଟେ ତ ଗୋଟେ ଗୀତ ନାହିଁ, ଏବେ ବେଶୀ ଟ୍ରେଣ୍ଡିଂରେ ଅଛି, ଦୁଃଖ କ'ଣ ଗୋଟେ ଓ କି ସେଇଭଳିଆ ପୁରା situation ଆଉ।
ନାଇଁ, କ'ଣ ପାଇଁ?
କଣ କହୁନ? ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆମେ ଏବେ ଯାଉଛୁ ଗୋଟେ
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତରକାରୀ ହବ ଏଇଟା।
ଚିଙ୍ଗୁଡ଼ି ତରକାରୀ କରିବୁ ଆଜି, 12ଟା ବି ଅଛି, ଖାଇବୁ। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଚିଙ୍ଗୁଡ଼ି ଆମର ଆମ ହାତ ରନ୍ଧା ଚିଙ୍ଗୁଡ଼ିର ରାଜ କ'ଣ, ରେସିପି କ'ଣ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଲାଷ୍ଟକୁ ପୁରା ଦେଖିବା ପାଇଁ ହବ, ହଁ ନା ନାହିଁ?
ୟେସ୍।
ତ ଚାଲନ୍ତୁ ଏବେ ପୁରା ଯିବା, ଷ୍ଟାର୍ଟ କରିବା ରୋଷେଇ। ଚାଲ, ଆଉ ଭୋକ ବି ଜୋର ହେଲାଣି ଚିଙ୍ଗୁଡ଼ି କଥା କହିଲେ ମାନେ।
ଆଇଁଷ ନା।
ହଁ, ଆଇଁଷ ନା।
ଭୋକ।
ତ ଫ୍ରେଣ୍ଡସ୍, ଆମ ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ପୁରା। ସୋ ଫ୍ରେଣ୍ଡସ୍, ଏବେ ଆମର ଚିଙ୍ଗୁଡ଼ି ବଛା ଚାଲିଛି। ଆଜି ଚିଙ୍ଗୁଡ଼ି ତରକାରୀଟା ହେବ। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମ ସହିତ ଆପଣମାନେ ଚିଙ୍ଗୁଡ଼ି ଝୋଳକୁ ବି ପୁରା ଏନ୍ଜୟ କରନ୍ତୁ। ଏଠି ଚିଙ୍ଗୁଡ଼ିଟା ଥୁଆ ହେଇଯାଇଛି, ଧୁଆ ହେଇକି ପୁରା। ଏଠି ହଳଦୀ ଲୁଣ ପକା ହେଇଯାଇଛି। ତାପରେ ଏବେ ଚିଙ୍ଗୁଡ଼ିଟାକୁ ତେଲରେ, ଯୋଉଭଳିଆ ରେଟ୍ ହେଲାଣି ପୁରା ଚିଙ୍ଗୁଡ଼ିର, ମାନେ ଲାଗୁଛି ଆଉ ନନଭେଜ୍ ଖାଇ ହେବନି ସବୁବେଳେ। ଦେଖୁନାହାନ୍ତି, ଏତିକି ଟିକେ ନାକୁ ଚିଙ୍ଗୁଡ଼ି, ଯେଉଁ ରେଟ୍, ଟିକେ ବଡ଼ ବି ଅଛି। କହିଲା ତ ପୁରା ଭଲ ଫ୍ରେଶ୍ ଚିଙ୍ଗୁଡ଼ି ବୋଲି, ଖାଇଲେ ଜଣା ପଡ଼ିବ।
ମୁଁ ଖାଲି
କରିଦେଇଛ ନା ମୁଁ କରିଦେବି? ତ ସାଙ୍ଗମାନେ, ଆପଣଙ୍କୁ ବାସ୍ନାଟା ହେଉଛି ନା ନାହିଁ? ଆମ ଚିଙ୍ଗୁଡ଼ି ଭଜା ହେଉଛି। ଆମ ଚିଙ୍ଗୁଡ଼ି ପୁରା ମାନେ ତେଲରେ ପଡ଼ି ସାରିଲାଣି। ସେ ବାସ୍ନା ତ ହେଉଥିବ ନିହାତି ଆପଣମାନଙ୍କୁ। ବାସ୍ନାଟା ପୁରା ଆସିକି ନାକରେ ବାଜିଲାଣି। ଏବେ ମସଲା ପାଇଁ ସବୁ ରେଡ଼ି କରିଦେବା। ସରୁ ସରୁ କରିକି ପୁରା କାଟିଦେବି। ପୁରା ଭଲସେ ଗରମ କରି, ଗରମ ପୁରା କରିଦେବେ। ତାପରେ ଯାଇ ଯେକୌଣସି ନନଭେଜ୍ କରନ୍ତୁ ନାଇଁ, ମାଛ ଭାଜିଲେ ତେଲଟା ପୁରା ଭଲସେ ଗରମ ହେଲା ପରେ ଯାଇ ପକେଇବେ। ଆଉ ଚେଷ୍ଟା କରିବେ ସୋରିଷ ତେଲରେ ଟିକେ କରିବା ପାଇଁ। ସୋରିଷ ତେଲରେ ନନଭେଜ୍ କଲେ ଟିକେ ବେଶୀ ଟିକେ ସୁଆଦିଆ ଲାଗେ ତରକାରୀ, ନା କ'ଣ? ହଁ ନା ନାହିଁ?
ହଁ।
ସିଏ ହେଉଛି ମାଷ୍ଟର ସେଫ୍, ମୁଁ ନୁହଁ। ମୁଁ ଅଳ୍ପ ବହୁତ ତାଠୁ ବି ଶିଖିଛି। ଏବେ ମସଲା ପାଇଁ ଆମର ମସଲାଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରେଡ଼ି ହେଇଗଲାଣି ମସଲା।
ଏଟା ଧୋଇକି ଯିବି।
ତାପରେ ପକଉଛି। ଏଇ ପାଟା ପଡ଼ିବ ହେଲା, ଏବେ ଧୋଇକି ପକଉଛି। ଏବେ ଟିକେ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେବ।
ଏମିତି ଅଦା।
ଅଦା ରସୁଣ ଟିକେ, ଅଦା ଟିକେ, ପିଆଜ ଟିକେ, ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପିଆଜ ମସଲାରେ ପକେଇବେ ଆଉ ଅଧା ଟିକେ ତେଲରେ।
ଆଉ ଅଧାରୁ ଅଧିକ ଜାରି ଦେବେ।
ହଁ, ଜାରିବା ପାଇଁ ଟିକେ ରଖିଲେ ଭଲ। ମସଲା ଟିକେ ଗ୍ରେଭି ହବ, ଗ୍ରେଭି ଅଂଶ ରହିଲେ ଭଲ ଲାଗିବ ନା ଖାଇବାକୁ। ଆଳୁଟା ଆମର କଟା ହେଉଛି। ଆଳୁଟା ଟିକେ ପଡ଼ିଲେ ଆଳୁ ଝୋଳ, ନନଭେଜର ସ୍ପେଶାଲି ଆଳୁ ଝୋଳ ଖାଇବା ପାଇଁ ବେଶୀ ଭଲ ଲାଗେ ନା।
ଆଉ ଚୋପାଟା ସବୁବେଳେ ପାଇଁ ଚୋପାଟା ଛଡ଼େଇକି ପକେଇବେ ଚିଙ୍ଗୁଡ଼ିରେ। ଆଉ ଏଇ ସାଇଜ୍ କାଟିଲେ କ'ଣ କି ତାର କମ୍ବିନେସନଟା ଭଲ ଲାଗେ ଚିଙ୍ଗୁଡ଼ି ସହିତ।
ଛୋଟ ଛୋଟ ପୁରା ପିସେସ୍ କରିକି।
ଦେଖନ୍ତୁ, ଆଳୁ ବହୁତ
ଗୋଟେ।
ଆଉ
ଚିଙ୍ଗୁଡ଼ିଟା ହେଇ ଆସିଲାଣି, ପୁରା ରେଡ୍ ରେଡ୍ ଦେଖାଗଲାଣି। ଲାଷ୍ଟକୁ ଦେଖିବା।
ପଡ଼ିଲେ ଭଲ ଲାଗିବ।
ରଖିଦିଏ ସାଇଜ୍ କରିକି।
ସୁଆଦିଆ ଲାଗିବ ତାର। ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ିଟା ଆମର ହେଇଗଲା। ଦେଖନ୍ତୁ, କେତେ ଭଲ ଭାବରେ ଭାଜି ହେଇଗଲା ଚିଙ୍ଗୁଡ଼ିଟା। ବର୍ତ୍ତମାନ ପାଇଁ ତାକୁ କାଢ଼ିଦେବା ଚିଙ୍ଗୁଡ଼ିଟାକୁ। ସାରିଲା ପରେ ଆମେ ଯେଉଁ ଆଳୁଟା ଛୋଟ ଛୋଟ କରି କାଟିଛନ୍ତି, ସେଇଟାକୁ ଭାଜିଦେବା ଆଳୁ ତେଲରେ। ଆଳୁଟା ହେଇଗଲା। ବର୍ତ୍ତମାନ ପାଇଁ ଆମେ ଆଳୁଟାକୁ କାଢ଼ିଦେବା। ଦେଖନ୍ତୁ, ଆଳୁଟାର କଲର୍ ବି କେତେ ବଢ଼ିଆ ଆସିଯାଇଛି। ତାପରେ ଆମେ ତା ଦେହରେ କଲର୍ ପାଇଁ ଟିକେ ଚିନି ଆଡ଼୍ କରିଦେବା। ତେଜପତ୍ର ଥିଲା, ଶୁଖା ମସଲା ଗୁଡ଼ା, କାଠ ମସଲା, ଟିକେ ଅଳେଇଚ, ଗୋଲମରିଚ, ଏଇଟା ସବୁ ଟିକେ।
ଶୁଖା ମସଲା ସବୁ। ଶୁଖା ମସଲାର ମିକ୍ସଟା ପୁରା, ଆଉ ଯାହା ସବୁ ଅଛି ଆଉ ସବୁ ଟିକେ ଟିକେ ପକେଇବା।
ତାପରେ ଟିକେ ଏଇଟା ଭାଜି ହେଇଗଲା ପରେ ପିଆଜକୁ ପକେଇଦେବା। ତା ଦେହରେ ଟିକେ ଲୁଣ ପକେଇଦେବା, ପିଆଜଟା ଟିକେ ଜଲ୍ଦି ହେଇଯିବ। ହେଇଗଲାଣି। ଆମେ କ'ଣ କରିବା, ତା ସହିତ ଆମେ ଆଡ଼୍ କରିଦେବା ଏବେ ଅଦା ରସୁଣ ପେଷ୍ଟ ଯେଉଁଟା କରିକି ରଖିଥିଲେ, ସେଇଟାକୁ ଆମେ ଆଡ଼୍ କରିଦେବା।
ପିଆଜଟା ଟିକେ ହେଇ ଆସିଲେ, ରେଡ୍ ରେଡ୍ ଦେଖାଗଲେ, ତାପରେ ମସଲା ପେଷ୍ଟଟାକୁ ପକେଇବା।
ଆମେ ଯେଉଁ ଗ୍ରାଇଣ୍ଡିଙ୍ଗର ଯେଉଁ ଲାଷ୍ଟକୁ ଯେଉଁ ଟିକେ ପାଣି ଟାଇପ୍ର ମସଲା ଥାଏ, ଏବେ ସେଇଟା ଟିକେ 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 ଜଷ୍ଟ ପକେଇକି ଇଏ କରିବେ, ସେଇଟା ତଳେ ନ ଲାଗିବା ପାଇଁ ମସଲାଟା। ତ ସବୁବେଳେ ଏମିତି ଏମିତି ଗୋଟେ ଗୋଟେ ବନେଇକି ଛାଡ଼େ, ମୁଁ ଖାଇବି।
ଖୁସି ପୁରା।
ଏବେ ଆମେ କ'ଣ କରିବା?
ଏବେ ଟିକେ ଆମର
ମସଲା ଟିକେ ହେଇ ଆସିଲାଣି, ଆମେ ଏବେ ଟମାଟୋ ଟିକେ ଆଡ୍
ଟିକେ କଷି ହେଇ ଆସିଲାଣି। ଏବେ ଟମାଟୋ ପକେଇବା। ଟମାଟୋ ପୁରା ଟିକ ଟିକ କରି କାଟି ରଖିଥିବା ଯୋଉଟା, ସେଇଟା ପକେଇଦେବେ।
କ'ଣ ମତେ ଖାଲି ଏମିତି କହୁଛ?
ଘରୁ କଲ୍ ଆସିଛି, ଚିଙ୍ଗୁଡ଼ି ରୋଷେଇ ହଉଛି। ତା ନାଁରେ ପୁରା କମ୍ପ୍ଲେନ୍ କି ସେ ଭଲ ଭଲ ଚିଙ୍ଗୁଡ଼ି ରୋଷେଇ କରିପାରୁନି।
ମୋ ତାରିଫ କରୁନୁ। ଓଇ ଝିଅ, ମୋ ତାରିଫ କର ହେଲା। ହେ ଭଗବାନ, ନା ନା, ମୁଁ ଭଲ କରେ ନା, ଖାଇନ ମୋ ଠାରୁ।
ପୁରା କମ୍ପ୍ଲେନ୍ କି ସେ ଚିଙ୍ଗୁଡ଼ି ଭଲ ରୋଷେଇ କରେ।
No, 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 no.
ମୁଁ ଜାଣିଛି, ମତେ ଜାଣି ଜାଣିକି ହିଁ କହୁଛ ଚିଡେଇବା ପାଇଁ। ମୁଁ କଣ ଜାଣିନି? ନା ନା, ତମେ ଦିଦିଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, ଆଉ ସମସ୍ତଙ୍କୁ ବି କହିବ କରିଦେବେ। ଝିଅ, ତୁ ବି କରିବୁ ହେଲା, ନହେଲେ ମୁଁ ତ ସାଙ୍ଗ ହେବିନି।
ଯୋଉମାନେ ଦେଖୁଛନ୍ତି ସେ ତ ସିଆଡ଼େ କହୁଛି, ଆଉ ଆପଣମାନଙ୍କୁ ବି ସେଇଟା ହିଁ ମାନେ ମୁଁ କହୁଛି, ଆପଣମାନେ ଯଦି ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
କଣ କହୁଛୁ?
ମନେ ରହିଲା ନା ନାହିଁ? ଯଦି କରିନାହାନ୍ତି ଏବେ କ୍ଲିକ୍ କରନ୍ତୁ।
ମାନେ ଭାଇ ଭଉଣୀମାନଙ୍କର ଗୋଟେ ସମ୍ପର୍କ ଜାଣିଥିବେ, ସବୁବେଳେ ଗୋଟେ ଖିଟ୍ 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 ସବୁବେଳେ। ଆଉ ସେମିତି ତାଙ୍କ ଘରୁ କଲ୍ ଆସିଛି, ରୋଷେଇ ଆମର ଚାଲିଛି ଚିଙ୍ଗୁଡ଼ି ତରକାରୀ। ତ ମୁଁ କହିଦେଲି ଉଠେଇକି କି ନନା, ଆଜି ଚିଙ୍ଗୁଡ଼ି ରୋଷେଇ କରୁଛୁ ଆମେ। ତ ସିଏ ପୁରା ଯେତେ ଭଲ କଲେ ବି ମାନେ ଭାଇ ଭଉଣୀମାନେ ଚିଡ଼େଇବେ, ତୁ ତ ଯେଉଁ ରୋଷେଇ କରୁ, ଯାହା ତ ଟେଷ୍ଟ ଲାଗେ, ତୋତେ ତ ଏଟା ଆସେନି। କିନ୍ତୁ ପ୍ରକୃତରେ ସେ ହେଇନଥାଏ।
ମସଲାଟା ହେଇ ଆସିଲାଣି, ଆମେ ତା ଦେହରେ ଆଳୁଟାକୁ ଆଡ଼୍ କରିଦେବା ଏବେ। ମସଲାଟା ହେଇଗଲାଣି। ଆମେ କ'ଣ କରିବା, ଆପଣଙ୍କୁ ଯେତିକି ମାନେ ଗ୍ରେଭି ଦରକାର କି ଅଧିକ ପାଣି ଦରକାର, କେଉଁଥିରେ ଖାଇବେ, ରୁଟି କି ଭାତ, ସେଇ ହିସାବରେ ଆପଣ ପାଣିଟା ଦେବେ। ଆମେ ହେଲେ ଗ୍ରେଭି ଟାଇପ୍ର ରଖିବୁ ରୁଟି ୱିଥ୍ ଭାତରେ ଖାଇବା ପାଇଁ। ହଁ, କିଛି ସମୟଟା ଛାଡ଼ିଦେବା। ସେ ଫୁଟିଗଲା ପରେ ସେଇଟା ପାଣିଟା ଆମେ ତା ଦେହରେ ଚିଙ୍ଗୁଡ଼ିଟାକୁ ପକାଇଦେବା। ଏବେ କିଛି ଆମେ 5 ମିନିଟ୍ ଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି ତରକାରୀଟା ଭଲସେ। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ପୁରା ଗ୍ରେଭି ହେଇଯାଇଛି, ବେଶୀ ବି ଝୋଳ ନାହିଁ। ଆପଣ ରୁଟି ଭାତ ଦୁଇଟାଙ୍କରେ ଖାଇପାରିବେ। ଏବେ ଆମେ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବା। ସବୁବେଳେ ପାଇଁ ଧନିଆ ପତ୍ର ଲାଷ୍ଟରେ ଦେବେ। ଲାଷ୍ଟରେ ଦେଲେ ତାର ଟିକେ ଧନିଆ ପତ୍ର ଫ୍ଲେଭରଟା ତା ଦେହରେ ବହୁତ ଭଲ ଇଏ।
ତ ଏବେ ଫାଇନାଲି ଆମର ଚିଙ୍ଗୁଡ଼ି ପୁରା ହେଇଗଲା। ତ ହଁ, ତା କଲର୍ଟା ବି କେତେ ବଢ଼ିଆ ଆସିଛି କଲର୍ଟା ପୁରା।
ଗ୍ରେଭିଟା ବି।
ଆଉ ଟିକେ ଧଣିଆ ଟିକେ ପକେଇଦେଲୁ ଲାଷ୍ଟକୁ, ଆଉ ଗରମ ମସଲା ଟିକେ ପକେଇଦେଲୁ। ସେ ଯେଉଁ ଗରମ ମସଲାର ଫ୍ଲେଭର, ଯେଉଁ ବାସ୍ନାଟା ପୁରା ଆସିକି ବାଜୁଛି, ଓହୋ, ପାଟିରେ ଲାଳ ଆସିଗଲାଣି। ଯେଉଁମାନେ ଦେଖୁଥିବେ, ଜଲ୍ଦି ଜଲ୍ଦି ମାନସି ଚାଲ ଖାଇବା ଚାଲ। ଆଉ ଗରମ ଗରମ ଖାଇବାରେ ଯେଉଁ ମଜା, ଆଉ ସେଇଟା ଥଣ୍ଡା ହେଇଗଲା ପରେ ନାହିଁ ନା କ'ଣ? ହଁ, ପୁଣି ଶୀତ ଦିନ, ପୁଣି ଶୀତ ଦିନ।
ଚିଙ୍ଗୁଡ଼ି ଗରମ ହଉ।
ଓହୋ, ଶୀତ ଦିନକୁ ପୁଣି ଗରମ ଗରମ ଚିଙ୍ଗୁଡ଼ି, ପାଟି କ'ଣ ହେଇଗଲାଣି। ଚାଲ ଚାଲ ଚାଲ, ଆଉ ଲେଟ୍ ନାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡ଼ି ହେଇଗଲା ଖାଇବା। ଏବେ ଖାଇବା ଟାଇମ୍ ହେଇଗଲା। ଆପଣ ସମସ୍ତଙ୍କୁ ଇନଭାଇଟ୍, ଆସନ୍ତୁ।
ଆଉ
ଚିଙ୍ଗୁଡ଼ିଟା ପୁରା ଚିଙ୍ଗୁଡ଼ି ଭଳିଆ ହିଁ ହେଇଛି, ପୁରା ଝୋଳଟା ପୁରା ବଢ଼ିଆ ହେଇଛି। ସବୁ କ୍ରେଡ଼ିଟ୍ ଯାଉଛି ତାକୁ। ଆକ୍ଚୁଆଲି ଭିଡ଼ିଓ ତ ପୁରା ଦେଖିଥିବେ, ମୁଁ ତ ଅଧାରୁ ଗାୟବ ହେଇଯାଇଥିଲି। ଥଣ୍ଡାଟା ଆକ୍ଚୁଆଲି ପ୍ରବଳ ହେଇଯାଇଛି, ଟିକେ ମୁଣ୍ଡ ବିନ୍ଧିଲା, ମୁଁ ଯାଇକି ଟିକେ ମାନେ ଶୋଇପଡ଼ିଲି। ତ ସିଏ ହିଁ କରିଥିଲା। ବଢ଼ିଆ ହେଇଛି ଚିଙ୍ଗୁଡ଼ି।
ଆମେ ମିଶିକି କରୁଛୁ, ଖାଲି ମୁଁ ଏକା ନୁହେଁ।
ନାଇଁ, ଆଣିଲା ବେଳକୁ ସେ ଲୋକଟା କହିଥିଲା କି ଚିଙ୍ଗୁଡ଼ିଟା ଭଲ ଅଛି ବୋଲି। ଆକ୍ଚୁଆଲି ଭଲ ଲାଗୁଛି, ଟେଷ୍ଟ ଅଛି ପୁରା। ସେ ଭାତ ଖାଉଛି, ମୁଁ ରୁଟି ଖାଉଛି।
କାହିଁକିନା ଦିଦି ତ ଟିକେ ହେଲ୍ଦି ଅଛନ୍ତି।
ହେଲ୍ଦି।
ମୁଁ ଶୁଖି ଯାଉଛି ନା, ସେଥିଲାଗି ଭାତ ଖାଇଲେ ମୋଟା ହେଇଯିବି। ଟିକେ ଆଇଁଷ ନନଭେଜ ହେଲେ ମତେ ଟିକେ ଭାତ ଖାଇବାକୁ ଭଲ ଲାଗେ, ସେଥିଲାଗି ମୁଁ ଭାତ ଖାଏ। ନହେଲେ ମୁଁ ରାତିରେ ରୁଟି ଖାଏ।
ମତେ ବି ମତେ ବି ଭାତ ଖାଇବାକୁ ହିଁ ଭଲ ଲାଗେ। ନନଭେଜ ମାନେ ହିଁ ସବୁବେଳେ ରାଇସ୍ ସାଙ୍ଗରେ ହିଁ ଭଲ ଲାଗେ। କିନ୍ତୁ ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି, ତ ସେଇ ମୋତେ କହିଲା କି ଯଦି ଭାତ ଖାଅନି, ରୁଟି ଖାଅ ବୋଲି। ହେଲା, ଆଉ ଏବେ କହୁଛି କ'ଣ ନା ଦିଦି ରୁଟି ଖାଉଛନ୍ତି, ମୁଁ ଭାତ ଖାଉଛି। ତ ଆପଣମାନେ ଟିକେ ଖାଆନ୍ତୁ। କେଉଁମାନେ ସବୁ କେମିତି ଚିଙ୍ଗୁଡ଼ିର କେତେ କେତେ ଭେରାଇଟି ଆଇଟମ୍ ଅଛି, କିଏ ଦହି ଚିଙ୍ଗୁଡ଼ି କରୁଥିବେ, କିଏ ନଡ଼ିଆ ରସ ଚିଙ୍ଗୁଡ଼ି ନା କ'ଣ ସବୁ ଅଛି, କିଏ ସୋରିଷ ମସଲା ଦେଇଥିବେ। ଆମେ ଏଥିରେ ଦେଇଛୁ ଅଦା ରସୁଣ ପିଆଜ ତାର ପେଷ୍ଟ।
ଖାଲି ଅଦା
ପୁରା ତ ରେସିପି ଆପଣମାନେ ଦେଖିଥିବେ।
ଆଉ ଦେଖାଯାଉଛି ବି କେତେ।
ଯେମିତି ଦେଖାଯାଉଛି, ତାଠାରୁ ଅଧିକ ଟେଷ୍ଟ ବି ଲାଗୁଛି।
ଯେତିକି ସୁନ୍ଦର ଦେଖାଯାଉଛି,
ମୁଁ ନିଜେ ରୋଷେଇ କରେ ମୋତେ ଭଲ ଲାଗେନି, ବଟ୍ ଆଜି ବହୁତ ଭଲ ଲାଗୁଛି।
ଆଜି ବହୁତ ବଢ଼ିଆ ହେଇଛି। ଆଉ କିଛି କହିହେବନି, ଖାଇବାର ମାନେ ପାଟି କ'ଣ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଭଲ ନିହାତି ଲାଗିବ।
ଭଲ ନିହାତି ଲାଗିଥିବ ତ ଆଉ ଚିଙ୍ଗୁଡ଼ିଟା ଭଲ ହେଇଛି ମାନେ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋଟା ହେବା ପାଇଁ ଟିକେ ଟିପ୍ସଟା ଦିଅନ୍ତୁ। ଟିକେ ମୋତେ କମେଣ୍ଟ କରିକି ଟିକେ ଜଣାନ୍ତୁ। ମୁଁ କ'ଣ କହିଲେ ତ ସେ ଜମା ଖାଇବନି, ଆପଣମାନେ ଟିକେ କମେଣ୍ଟ କରନ୍ତୁ ସିଏ କ'ଣ ଖାଇଲେ ଆକ୍ଚୁଆଲି ମୋଟା ହେବ। ହେଲା, ସମସ୍ତେ ଚାହାନ୍ତି କେମିତି ମୋଟାରୁ ପତଳା ହେବା ପାଇଁ। ଆକ୍ଚୁଆଲି ମୋଟା ପତଳା ସେମିତି କିଛି ନୁହଁ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସମସ୍ତେ ସମସ୍ତଙ୍କ ମାନେ ଶରୀର ଯେମିତି ଭଗବାନ ଗଢ଼ିଛନ୍ତି, ସେତିକିରେ ହିଁ ଆମେ ସମସ୍ତେ ଖୁସି ହେବା କଥା। ସେ କଥା କହିବ ମୁଁ ପତଳା ହେଇଯାଇଛି, ମୁଁ ପତଳା ହେଇଯାଇଛି। ସେ ଯେମିତି ବି ଅଛି ବହୁତ ସୁନ୍ଦର ଅଛି, କ୍ୟୁଟ୍ଟା ପୁରା। ଦେଖି ଆଉ ଟିକେ ମୁହଁଟା ଦେଖିଦିଅ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଯେଉଁମାନେ, ସେମାନେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। Till then guys, take care, bye bye, see you soon. ଆମେ ତ ଏବେ ଚିଙ୍ଗୁଡ଼ି ଖାଉଛୁ, ଆମର ପୁରା ବହୁତ ମାନେ ଏମିତି ଚାଲିବ ଖାଇବାଟା।